ବିଦେଶ ଗସ୍ତରେ ଯାଇ ବିଶ୍ୱ ନେତାଙ୍କୁ ଉପହାର ଦେଇଛନ୍ତି ମୋଦି। ଉପହାରରେ ଶୋଭା ପାଉଛି ଆମ ଓଡ଼ିଶାର କାରୁକାର୍ଯ୍ୟ। ଭାରତର ବିଭିନ୍ନ ପାରମ୍ପରିକ କଳାକୃତିକୁ ଉପହାର ଆକାରରେ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କଳାକୃତି ମଧ୍ୟରେ ରହିଛି ଓଡ଼ିଶାର କୋଣାର୍କ ଚକ୍ରର ପ୍ରତିକୃତି ଓ ରଘୁରାଜପୁର ପଟ୍ଟଚିତ୍ର, କଟକର ରୂପା ତାରକସି ପର୍ସ। ବିଶ୍ୱ ଦରବାରରେ ଓଡ଼ିଶାର କଳାକୃତି ପହଞ୍ଚାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱର ପ୍ରମୁଖ ନେତାଙ୍କୁ ଓଡ଼ିଶାର ବିଭିନ୍ନ ହସ୍ତଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତ ଆକର୍ଷଣୀୟ କଳାକୃତିକୁ ଉପହାର ସ୍ୱରୂପ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜି-୭ ସମ୍ମିଳନୀରେ ଯୋଗଦେବା ଅବସରରେ ଜର୍ମାନ ଚାନ୍ସେଲର ଫ୍ରିଡରିଚ୍ ମର୍ଜଙ୍କୁ କୋଣାର୍କ ଚକ୍ରର ପ୍ରତିକୃତି ଉପହାର ଦେଇଛନ୍ତି, ଯାହା ପଥରରେ ନିର୍ମିତ ହୋଇଛି। ପୁରୀର ପ୍ରସିଦ୍ଧ ଏହି ପଟ୍ଟଚିତ୍ରରେ ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନୀର ବିଭିନ୍ନ ଅବସ୍ଥାକୁ ବର୍ଣ୍ଣନା କରାଯାଇଛି। କୃଷ୍ଣଙ୍କ ବାଲ୍ୟଲୀଳା, ଗୋପୀଙ୍କ ସହ ରାସଲୀଳା, ଗୋବର୍ଦ୍ଧନ ପର୍ବତ ଧାରଣ ଆଦି ବିଭିନ୍ନ ପୌରାଣିକ ବିଷୟବସ୍ତୁ ଏଥିରେ ସ୍ଥାନ ପାଇଛି। କପଡ଼ା ଉପରେ ପ୍ରାକୃତିକ ରଙ୍ଗ ଓ ତୁଳିର ବ୍ୟବହାର କରି ବେଶ୍ ସୂକ୍ଷ୍ମ କଳାକୃତିର ପ୍ରଦର୍ଶନ କରିଛନ୍ତି କାରିଗର। କୋଣାର୍କ ଚକ୍ରର ପ୍ରତିକୃତିକୁ ବାଲି ପଥରରେ ନିର୍ମାଣ କରାଯାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିରର ଚକ ଭଳି ପ୍ରତିକୃତିରେ ମଧ୍ୟ 24ଟି ଅର ରହିଛି। ସେହିପରି କ୍ରୋଏସିଆ ରାଷ୍ଟ୍ରପତି ଜୋରାନ ମିଲାନୋଭିଙ୍କୁ ପଟ୍ଟଚିତ୍ର ଉପହାର ଦେଇଛନ୍ତି ମୋଦି। ପଟ୍ଟଚିତ୍ର ଓଡ଼ିଶାର ପାରମ୍ପରିକ ସୁନ୍ଦର କଳାକୃତି। କାନାଡାର ଗଭର୍ଣ୍ଣର ଜେନେରାଲ ମାରି ସିମନଙ୍କୁ କଟକ ରୂପା ତାରକସି ପର୍ସ ଉପହାରରେ ଦେଇଛନ୍ତି। ସେହିପରି ପଟ୍ଟଚିତ୍ରରେ ଭାରତୀୟ ପୌରାଣିକ କଥାବସ୍ତୁର ଚିତ୍ର ଅଙ୍କନ କରାଯାଇଥାଏ। ମୁଖ୍ୟତଃ ଏଥିରେ ଭଗବାନ କୃଷ୍ଣ ଓ ଜଗନ୍ନାଥ ସଂସ୍କୃତିର ଝଲକ ଅଧିକ ଦେଖିବାକୁ ମିଳିଥାଏ। ପଟ୍ଟଚିତ୍ର ହେଉଛି ଓଡ଼ିଶାର ଏକ ସୁନ୍ଦର ପାରମ୍ପରିକ କଳା, ଯାହା କପଡ଼ା ଉପରେ ବିସ୍ତୃତ ଏବଂ ରଙ୍ଗୀନ ଚିତ୍ରରେ ଚିତ୍ରଣ ହୋଇଥାଏ। ପଟର ଅର୍ଥ ହେଉଛି କପଡ଼ା ଏବଂ ଚିତ୍ର ଅର୍ଥ ଗୋଟିଏ କାରିଗରୀ ତା ରଙ୍ଗ ତୁଳିରୁ ଯାହା ଆଙ୍କିଥାଏ। ଏହି ଚିତ୍ରଗୁଡ଼ିକ ଭାରତୀୟ ପୌରାଣିକ କାହାଣୀଗୁଡ଼ିକୁ ଚିତ୍ରଣ କରେ। ବିଶେଷ କରି ଭଗବାନ କୃଷ୍ଣ ଏବଂ ଜଗନ୍ନାଥ ପରମ୍ପରା ଉପରେ ପରିବେଷ୍ଟିତ। ତେବେ ଉଭୟ ନେତା ଦ୍ୱିପାକ୍ଷିକ ବାଣିଜ୍ୟକୁ ଆହୁରି ଘନିଷ୍ଠ କରିବା ଏବଂ ସ୍ଥିର, ନିର୍ଭରଯୋଗ୍ୟ ଯୋଗାଣ ଶୃଙ୍ଖଳ ନିର୍ମାଣ କରିବାକୁ ସହମତ ହୋଇଥିଲେ। ଉନ୍ନତ ସହଯୋଗ ପାଇଁ ଚିହ୍ନଟ ହୋଇଥିବା ନୂତନ କ୍ଷେତ୍ରଗୁଡ଼ିକ ମଧ୍ୟରେ ଔଷଧ, କୃଷି, ସୂଚନା ପ୍ରଯୁକ୍ତିବିଦ୍ୟା, ସ୍ୱଚ୍ଛ ଏବଂ ଡିଜିଟାଲ ପ୍ରଯୁକ୍ତିବିଦ୍ୟା, ନବୀକରଣୀୟ ଶକ୍ତି ଏବଂ ସେମିକଣ୍ଡକ୍ଟର ଅନ୍ତର୍ଭୁକ୍ତ। ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ଉଭୟ ଦେଶ ଚାରିଟି ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। କହିବାକୁ ଗଲେ ପ୍ରଚାର କଲେ, ଖୁସି ବାଣ୍ଟିଲେ ମୋଦି। ପରୋକ୍ଷରେ ଦେଶର ହସ୍ତକଳା ଶିଳ୍ପକୁ ଉତ୍ସାହିତ କରିବା ସହ ଭାରତର ଏହି ପାରମ୍ପରିକ କଳାକୃତି କେତେ ଉନ୍ନତ ତାହା ମଧ୍ୟ ସାରା ବିଶ୍ୱକୁ ଜଣାଇଦେଲେ। Bureau report, K News Odisha.